ଆଜି ଯେଉଁ ପ୍ରସ୍ତାବ ମନ୍ତ୍ରୀ ଆଣିଛନ୍ତି, ଆମେ ସମର୍ଥନ କରିଛୁ। କାରଣ ଯେତେବେଳେ ଓଡ଼ିଶାରେ ଭୟାନକ ଦୁର୍ଭିକ୍ଷ, ଖାଦ୍ୟ ନାହିଁ ପୁରୀ ଜିଲ୍ଲାରେ, ନିମାପଡ଼ା, କାକଟପୁର, ଗୋପ, ପୁରୀ ସଦର, ସାକ୍ଷୀଗୋପାଳ, ସେହି ସମୟରେ ବାରମ୍ବାର ବାରମ୍ବାର ଗୋପବନ୍ଧୁ ଦାସ ଗାନ୍ଧୀକୁ ଲେଖିଲେ ସାହାଯ୍ୟ କରିବା ପାଇଁ। ସେତେବେଳେ ସେ ଗୁଜୁରାଟର ମାରୱାଡ଼ି ଏବଂ ଗୁଜୁରାଟୀମାନଙ୍କୁ ଅନୁରୋଧ କରି କିଛି ଖାଦ୍ୟ ପଠାଇଲେ ଗାନ୍ଧୀ। 2020ରେ କଲିକତାରେ ଯାଇକି ଗାନ୍ଧୀକି ଦେଖା କଲେ ଗୋପବନ୍ଧୁ ଦାସ, ନିମନ୍ତ୍ରଣ କଲେ। ତାପରେ 2021ରେ ସେ ଆସିଲେ। ପ୍ରାୟ 8 ଥର ଆସିଛନ୍ତି। ଭଦ୍ରକ ଆସିଛନ୍ତି, କଟକ ଆସିଛନ୍ତି, ପୁରୀ ଆସିଛନ୍ତି, କେନ୍ଦ୍ରାପଡ଼ା ଯାଇଛନ୍ତି, ବ୍ରହ୍ମପୁର ଯାଇଛନ୍ତି ଏବଂ 7 ଦିନ ରହିଲେ ଆମର ଜଟଣୀ ଖୋର୍ଦ୍ଧା ପାଖରେ ଅତି ପବିତ୍ର ଜାଗା, ସେଇଠି ରହିଲେ। ସେଇ ଯେଉଁ ରହିଲେ, କେବଳ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆସିନଥିଲେ, ପଣ୍ଡିତ ନେହେରୁ ଆସିନଥିଲେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ବଲ୍ଲଭ ଭାଇ ପଟେଲ ସମସ୍ତେ ଆସିଥିଲେ। ଅସହଯୋଗ ଆନ୍ଦୋଳନର ଚର୍ଚ୍ଚା ସେଇଠି ହେଇଥିଲା। ତାପରେ ଭାରତ ଛାଡ଼ ଆନ୍ଦୋଳନର ଚର୍ଚ୍ଚା ସେଇଠି ହେଇଥିଲା। ଲବଣ ସତ୍ୟାଗ୍ରହର ଚର୍ଚ୍ଚା ସେଇଠି ହେଇଥିଲା। ବେରବୋଇ ଡେଲାଙ୍ଗ ପାଖରେ 7 ଦିନ ଥିଲେ। ମୋର ସୌଭାଗ୍ୟ, ଆମର ସେତେବେଳେ ଗୋଟେ ବେଗୁନିଆପଡ଼ା ଜମିଦାର, ଆମର ବ୍ରହ୍ମଗିରି ଜମିଦାର, ଡେଲାଙ୍ଗ ଆମ ଅଞ୍ଚଳର ମୋର ଗୋଟେ ଜେଜ ଥିଲେ ଅଭିରାମ ରାଉତରା, ସେଇମାନେ ସେଠି ରହି ଖାଇବା ପିଇବା ବ୍ୟବସ୍ଥା କରୁଥିଲେ। 1000 1200 ଲୋକ ଡେଲି ଖାଉଥିଲେ ସେଠି। 7 ଦିନ ରହିଥିଲେ ସେଇଠି। ପଲିସି ଠିକ୍ ହେଇଥିଲା, ଓଡ଼ିଶାର ଶିକ୍ଷା କେମିତି ଆଗେଇବ, ଓଡ଼ିଶା ଭାଷା କେମିତି ସ୍ୱତନ୍ତ୍ରତା ହେବ, ଓଡ଼ିଶାରେ ଯେଉଁ ବନ୍ୟା ହେଉଛି ସେଥିରୁ କେମିତି ମୁକ୍ତି ପାଇବେ, ଯେଉଁ ଦୁର୍ଭିକ୍ଷ ହେଉଛି ସେଥିରୁ କେମିତି ମୁକ୍ତି ପାଇବେ, ଓଡ଼ିଶା ବିଷୟରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରୁଥିଲେ। ଏବଂ ଏମିତି ଧର୍ମ କିଛି ଜାତି ପ୍ରଥା ରହିବନି, ହରିଜନକୁ ନେଇକି ବାଳକାଟି ମନ୍ଦିରରେ ପ୍ରବେଶ କରାଇଥିଲେ। ମହାନ ଥିଲେ ସେ। ମଦ ଛାଡ଼ ଆନ୍ଦୋଳନ ତାଙ୍କର ଥିଲା, ନିଶା ଖାଇବେନି, କରପସନ କରିବେନି, ଲୋକଙ୍କୁ ସାହାଯ୍ୟ କରିବେ। ଆମେ ମଧ୍ୟ ତାଙ୍କରି ନୀତି ଗ୍ରହଣ କରିଛୁ। ମହାତ୍ମା ଗାନ୍ଧୀଙ୍କର ଯେଉଁ ନୀତି, ଗୋପବନ୍ଧୁଙ୍କ ନୀତି, ମହତାବଙ୍କ ନୀତି, ମୋର 90 ଭାଗେ 95 ଭାଗେ ମୁଁ ରଖିଛି। ସେବା କରିବା, ବନ୍ୟାରେ, ବାତ୍ୟାରେ, ଘରପଡ଼ିରେ, ଗରିବ ଲୋକଙ୍କ ଅସୁବିଧା ବେଳେ ଶିକ୍ଷାନୁଷ୍ଠାନ କରିବା, କଲେଜ, ହାଇସ୍କୁଲ, ଡାକ୍ତରଖାନା କରିବା। ହାରାହାରି 42ଟି ହାଇସ୍କୁଲ କରିଛି ମୋ ଜୀବନରେ ଜଟଣୀ ଭୁବନେଶ୍ୱର ଭିତରେ। 13ଟି କଲେଜ, ଏକାମ୍ରରୁ ଧରି କ୍ୟାପିଟାଲ ଲ କଲେଜ ପର୍ଯ୍ୟନ୍ତ ଶିକ୍ଷାର ପ୍ରସାର ପାଇଁ। ଏବଂ ଆଜି ପର୍ଯ୍ୟନ୍ତ ଡ୍ରପ୍ଟେ ଯାଇନି ନିଶା ଭିତରକୁ, ତାଙ୍କ ଆଦର୍ଶକୁ ମାନି, ଗାନ୍ଧୀଙ୍କର, ଗୋପବନ୍ଧୁଙ୍କର, ମହତାବଙ୍କର। ଆଜି ମନେ ପକାଇବା ପାଇଁ ଯେଉଁ ପ୍ରସ୍ତାବ ଆସିଛି, ଆମେ ସମର୍ଥନ କରୁଛୁ। ଆସନ୍ତୁ ହେ ଭାରତର ଜନସାଧାରଣ, ଓଡ଼ିଶାର ଜନସାଧାରଣ, ପୃଥିବୀର ଜନସାଧାରଣ, ଗାନ୍ଧୀଙ୍କ ନୀତିକି ଗ୍ରହଣ କରିବା, ତାଙ୍କ ଆଦର୍ଶକୁ ଗ୍ରହଣ କରିବା।